ଗଞ୍ଜାମ ଜିଲ୍ଲା କବୀସୂର୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳାଠାରେ ବିଜେପି ପକ୍ଷରୁ ଶନିବାର ଏକ ବାଇକ୍ ଶୋଭାଯାତ୍ରା ବାହାରି ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଛି। ମୋଦି ସରକାରଙ୍କ ଜନହିତକର ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ସଚେତନତା କରିବା ପାଇଁ ସାରା ରାଜ୍ୟରେ ଏହିଭଳି କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେପି। ସାଧାରଣ ନିର୍ବାଚନ ନିକଟତର ହୋଇଯାଇଥିଲା ବେଳେ ବିଭିନ୍ନ ଦଳ ପକ୍ଷରୁ ସଭା ସମିତି, ଶୋଭାଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଲାଣି। ରାଜ୍ୟରେ ନବୀନ ସରକାରଙ୍କ ଭ୍ରଷ୍ଟାଚାର, ଦୁର୍ନୀତି ଓ ଅପାରଗତାକୁ ମୁଦ୍ଦା କରିବା ସହ ମୋଦି ସରକାରଙ୍କ ସଫଳତାକୁ ଘରେ ଘରେ ପହଞ୍ଚାଇବା ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ଏହି ବାଇକ୍ ଶୋଭାଯାତ୍ରା ଅବସରରେ ବିଜେପି ଲିଗାଲ ସେଲ୍ର ଯୁଗ୍ମ ଆବାହକ ଗୋବିନ୍ଦ ଆଚାର୍ଯ୍ୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଲେଇ, ରବୀନ୍ଦ୍ର ମିସ୍ତ୍ରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶହ ଶହ ସଂଖ୍ୟାରେ ବାଇକ୍ କୋଦଳା ଏନ୍ଏସି ମଧ୍ୟ ଦେଇ ମର୍ଦ୍ଦମେଖ ଓ ବେଗୁନିଆପଡ଼ା ବାହାରି ଆଜ୍ଞାରାଙ୍ଗ ପର୍ଯ୍ୟନ୍ତ ଶୋଭାଯାତ୍ରା ମାଧ୍ୟମରେ ପରିକ୍ରମା କରାଯାଇଥିଲା।
जनता पार्टी जिंदाबाद, भारतीय जनता पार्टी जिंदाबाद, भारतीय जनता पार्टी जिंदाबाद, बीजेपी जिंदाबाद, बीजेपी जिंदाबाद। भारत माता की, भारत माता की, भारत माता की, भारत माता की, भारत माता की। वंदे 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 वंदे। बीजेपी जिंदाबाद, भारतीय जनता पार्टी जिंदाबाद, भारतीय जनता पार्टी जिंदाबाद, बीजेपी जिंदाबाद। भारतीय जनता पार्टी जिंदाबाद, भारतीय जनता पार्टी जिंदाबाद, बीजेपी जिंदाबाद, बीजेपी जिंदाबाद, बीजेपी जिंदाबाद। भारत माता की, भारत माता की। ବଦଳିବ ସରକାର, अब की बार मोदी सरकार। ବଦଳିବ ସରକାର, अब की बार। ବଦଳିବ ସରକାର, अब की बार, अब की बार मोदी सरकार, अब की बार, अब की बार।